ପାଣିପାଗ ବିଭାଗ, ଭାରତ ସରକାର ଏବଂ ଓଡ଼ିଶା ପ୍ରଦେଶର ପୂର୍ବ ଅନୁମାନ ଅନୁସାରେ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ପୂର୍ବ ଅନୁମାନ କରାହେଇଥିଲା ଏବଂ ବେ ଅଫ୍ ବେଙ୍ଗଲର ଉତ୍ତର ପଶ୍ଚିମ ମୁହାଁ ଅବପାତର ମଧ୍ୟ ସୂଚନା ରାଜ୍ୟବାସୀଙ୍କୁ ଦିଆହେଇଥିଲା। ଏ ଅବପାତ ବର୍ତ୍ତମାନ ବିଗତ ୬ ଘଣ୍ଟା ଭିତରେ ୩ କିଲୋମିଟର ପାର ଆୱାର ଗତିରେ ଅତିକ୍ରମ କରୁଅଛି ଏବଂ ଏପଟେ ଓଡ଼ିଶାର ବାଲେଶ୍ୱର ଏବଂ ସେପଟେ ପଶ୍ଚିମବଙ୍ଗଳାର ଡାଇମଣ୍ଡ ହାର୍ବର ଏହାଠାରୁ ମୋଟାମୋଟି ୧୦୦ରୁ ୧୨୦ କିଲୋମିଟର ଦୂରରେ ଅଛି ଏବଂ ଇଏ ଡିପ୍ ଡିପ୍ରେସନ୍ ଅବପାତର ରୂପ ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେଇପାରେ। ସେ କ୍ରମରେ ଓଡ଼ିଶାର ୯ଟା ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତାକୁ ଆମେ ରେଡ୍ ଜୋନ୍ରେ ରଖିଛୁ। ତାର ବାହାରେ ମଧ୍ୟ ଓଡ଼ିଶାର ମୋଟାମୋଟି ୧୫ଟା ଜିଲ୍ଲା, ତାକୁ ମଧ୍ୟ ଅରେଞ୍ଜ ଜୋନ୍ରେ ରଖାହେଇଛି। କିଛି ଜିଲ୍ଲା ଛାଡ଼ିଦେଲେ ମୋଟାମୋଟି ପୁରା ଓଡ଼ିଶା ଅଳ୍ପରୁ ଅଧିକ ଏବଂ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଅଛି। ଏତେବେଳେ ପର୍ଯ୍ୟନ୍ତ କିନ୍ତୁ ବର୍ଷାର କୌଣସି ଚିହ୍ନବର୍ଣ୍ଣ ପ୍ରାୟତଃ ନାହିଁ। ଝିପିଝିପି ବର୍ଷା କିଛି ଜାଗାରେ ହେଉଛି ଦକ୍ଷିଣ ଓଡ଼ିଶାରେ। ଇଏ କ୍ରମରେ ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଓଡ଼ିଶାର ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରେଡ୍ ଜୋନ୍ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବୃଷ୍ଟିପାତକୁ ଆଖି ଆଗରେ ରଖି ଯେଉଁଠି ରେଡ୍ ଜୋନ୍ ଜିଲ୍ଲା, ଯେଉଁଠି ଅରେଞ୍ଜ ଜୋନ୍ ଜିଲ୍ଲା, ଯେଉଁଠି ୟେଲୋ ଜୋନ୍ ଜିଲ୍ଲା, କମ୍ ହେଉ କି ବେଶୀ ହେଉ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରେଇ ସାରିଛନ୍ତି। ଛୋଟ ବର୍ଷା ହେଲେ ମଧ୍ୟ ଜଣେ ବି କେହି ଏଥିରେ କ୍ଷତିଗ୍ରସ୍ତ ନ ହେଉ, ତାକୁ ଦେଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଯଦି ଆବଶ୍ୟକ ପଡ଼େ, ପାଣି ତଳି ଅଞ୍ଚଳରେ ପଶେ, ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ରିଲିଫ ସେଣ୍ଟର ମାନେ ମଧ୍ୟ ରେଡ଼ି ଅଛି, ଡ୍ରାଏ ରାସନ ମଧ୍ୟ ରେଡ଼ି ଅଛି। ଆବଶ୍ୟକ ପଡ଼ିଲେ ଯଦି ଲୋକ ସ୍ଥାନାନ୍ତରିତ ହୁଅନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ନୁହଁ, ରନ୍ଧା ଖାଦ୍ୟ ପରିବେଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରେଡ଼ି ହେଇକରି ଅଛି। ତାଲପୋଲିନ୍ ମଧ୍ୟ, ପର୍ଯ୍ୟାପ୍ତ ପ୍ରକାର ତାରପୋଲିନ୍ ମଧ୍ୟ ସମସ୍ତ ଜାଗାରେ ମଜୁଦ ଅଛି। ଯେଉଁଠି ଆବଶ୍ୟକ ପଡ଼ିବ, ଆମେ ତୁରନ୍ତ ଆବଣ୍ଟନ କରିପାରିବୁ। ଓଡିଆର୍ଏଫ୍ ଟିମ୍ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷା କିମ୍ବା ତଜ୍ଜନିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାହା ଯାହା ତୃଣମୂଳ ସ୍ତରରେ ଯୋଜନାର ଆବଶ୍ୟକତା ଅଛି, ସେସବୁ ସମଗ୍ର ନିଖୁଣ ବ୍ୟବସ୍ଥା ହୋଇସାରିଛି। ଓଡ଼ିଶାବାସୀଙ୍କୁ ଆମର ନିବେଦନ, ସେମାନେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଆସନ୍ତା କାଲି ସନ୍ଧ୍ୟା ପରେ ଯଦି ବର୍ଷା ହେଇଥିବ, ବର୍ଷାର ପ୍ରକୋପ ମଧ୍ୟ କମି କମି ଯିବ। ଆଜି ସନ୍ଧ୍ୟାଠାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମ୍ଭାବ୍ୟ ବର୍ଷା ଆଶଙ୍କା କରୁଛୁ, କମ୍ ହଉ, ବେଶୀ ହଉ କିମ୍ବା ପ୍ରବଳରୁ ପ୍ରବଳତର ହଉ। କାଲିଠାରୁ ସନ୍ଧ୍ୟାରୁ ପୁଣି ଆସନ୍ତାକାଲି ପରଦିନ ଅପରଦିନ ବେଳକୁ ଏହାର ମାତ୍ରା ଆହୁରି କମି କମି ଯିବ। କୌଣସି ଭୟଭୀତ ହେବାର ଅବକାଶ ନାହିଁ। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଅନୁରୋଧ। ବୟସ୍କ ଲୋକମାନଙ୍କର ଦାୟିତ୍ୱ ନିଅନ୍ତୁ, ଏଭଳିଆ ପରିସ୍ଥିତି ଯଦି ହୁଏ। ମହିଳାମାନଙ୍କର ଦାୟିତ୍ୱ ନିଅନ୍ତୁ, ଶିଶୁମାନଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ତାର ସାଙ୍ଗରେ ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ତାକୁ ମଧ୍ୟ ଆଲର୍ଟ କରାହେଇଛି। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯିବେ। ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମେ କରିସାରିଛୁ, ଅପେକ୍ଷା କରିଛୁ। ଯଦି ବୃଷ୍ଟିପାତ ହୁଏ, ସାମାନ୍ୟ ବୃଷ୍ଟିପାତ ହେଉ କିମ୍ବା ପ୍ରବଳ ବୃଷ୍ଟିପାତ ହେଉ, ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଶାସନ ପ୍ରସ୍ତୁତ। ଏଠି ଜଳସେଚନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ନଦୀର ଜଳପତନ ମଧ୍ୟ ଡେଞ୍ଜର ଲେଭେଲ ଠାରୁ କମ୍ ଅଛି। ଏଠି ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ବହୁତ ସମୟରେ ବେଶୀ କ୍ଷତିଗ୍ରସ୍ତ ହୁଏ। ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ଉଭୟ ଜାଗାରେ ବର୍ଷା ହେଲେ ଝାଡ଼ଖଣ୍ଡ ପଟରୁ ମଧ୍ୟ ପାଣି ପଶି ଆସେ। ଏବେ ଆମେ ଖବର ରଖୁଥିଲୁ ଯେ ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ବୃଷ୍ଟିପାତ ନାହିଁ, ତେଣୁ ସେପଟୁ ମଧ୍ୟ ପାଣି ଆସିବାର ସମ୍ଭାବନା ନାହିଁ।
ଆଉ ଜଳପତନ ସବୁ ମହାନଦୀ, ହୀରାକୁଦ ଡ୍ୟାମ୍ ଠାରୁ ଆରମ୍ଭ କରିକିରି ବାକି ଯେତେ ଡ୍ୟାମ୍ ସବୁ ଅଛି, ସେମାନଙ୍କର ଜଳପତନ, ଦେବୀ କୁହନ୍ତୁ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଇଏ ସମସ୍ତ ନଦୀର ଜଳପତନ ଡେଞ୍ଜର ଲେଭେଲ ଠାରୁ ଡ୍ୟାମ୍ ପାଖରେ କମ୍ ଅଛି। ତେଣୁ ଯଦି ବୃଷ୍ଟିପାତ ହୁଏ, ହୁଏତ ଜଳସେଚନ ବିଭାଗକୁ ଆହୁରି ଅଧିକ କିଛି ପାଣି ରଖିବା ପାଇଁ ସୁଯୋଗ ମିଳିଯିବ ଆଗାମୀ ଦିନରେ ଫସଲ ପାଇଁ। ତେଣୁ ଆମେ ପୁରା ସୁରକ୍ଷିତ ଅଛୁ, ଡ୍ୟାମ୍ ମାନେ ମଧ୍ୟ ସୁରକ୍ଷିତ ଏବଂ ନଦୀ ବଢ଼ିକରି ପାଣି ଆସିବାର ସମ୍ଭାବନା ମଧ୍ୟ ନାହିଁ। କିଛି ଜାଗାରେ ବନ୍ଧ ଫନ୍ଧର ରିପେୟାରିଂ କାମ ମଧ୍ୟ ଚାଲିଛି। ସେଠି ମଧ୍ୟ ପରିସ୍ଥିତିକୁ ଦେଖିକରି କାମ କରିବା ପାଇଁ ଜଳସେଚନ ବିଭାଗର ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ନାଇଁ, ବହୁତ ସମୟରେ ସହରାଞ୍ଚଳରେ ତ ପ୍ରାକୃତିକ କୃତ୍ରିମ ବନ୍ୟା ବି ହେଇଯାଏ। ସହରାଞ୍ଚଳ ପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ, ଟିକେ ବର୍ଷା ହେଲେ ବହୁ ଜାଗାରେ ଭିନ୍ନ ଭିନ୍ନ କାରଣରୁ ପାଣି ପଶିଥାଏ। ସେଠି ମଧ୍ୟ ପମ୍ପ ସବୁ ରେଡ଼ି କରିବା ପାଇଁ କୁହାହେଇଛି। ଯେଉଁ ଜାଗାରେ ପାଣି ପଶିବ କିମ୍ବା ରାସ୍ତାଘାଟ ଯଦି ଯାହା ଯାନବାହନ ଚଳାଚଳ ବ୍ୟାହତ ହେବ, ସେଭଳିଆ ପରିସ୍ଥିତିରେ ଲୋକଙ୍କର ସୁବିଧା ପାଇଁ ପମ୍ପ ମାନେ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ, ସେମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାହେଇଛି। ତେଣୁ ସବୁ ବିଭାଗ, ଯେଉଁ ଯେଉଁ ବିଭାଗର ଛୋଟ ବଡ଼ କାମ ଥାଏ ଏଭଳିଆ ପରିସ୍ଥିତିରେ, ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ଉଦ୍ଧାରକାରୀ ଦଳମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ତଳେ ଗ୍ରାସରୁଟ୍ରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।